ଗତକାଲି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ତଲାବିରା ଏନ୍ଏଲ୍ସି କମ୍ପାନୀ ସମ୍ମୁଖରେ ଧାରଣାରେ ବସିଥିଲେ ହଜାର ହଜାର ମହିଳା ଏବଂ ପୁରୁଷ। କମ୍ପାନୀ ନିଯୁକ୍ତିରେ ବାହାର ରାଜ୍ୟର ଲୋକଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରୁଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ଗତକାଲି ସାମୂହିକ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ବର୍ଷ ବର୍ଷ ଧରି ଏନ୍ଏଲ୍ସି କମ୍ପାନୀ ବାରମ୍ବାର ସ୍ଥାନୀୟ ଲୋକଙ୍କ ସହିତ ଅନ୍ୟାୟ କରୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏନେଇ ଚୁପ୍ ବସିଛି।
ଆମେ ଏଇଟା ଆମର ଲୋକମାନକେ ବାହାରକେ ପଠେଇ ଦେଇଛେ, ସେଥିଲାଗି କମ୍ପାନୀ ଆମର ଦରମା ପତର ସବୁ ବନ୍ଦ କରିଦେଲା। 3 ମାସ 4 ମାସ ଯାକର କାଣା ଖାଇମୁ, କାଣା ଯିମୁ? ଜାଗା ଜମିନ ହରେଇ କରି ଆମେ ସବୁ ଏଛେନ୍ ବସିଛୁ। ଆଉ କିଛି ଆମନେ ମାନେ ଖାଇବାର ଯିବାର କିଛି ଗୁଟେ ମାନେ ରୋଜି ରୋଟି କିଛି ନାଇଁନ ବୋଲେ ସବୁ ମାନେ ବାହାରକେ 10-15ଟା ଯେନ୍ ପିଲା ଅଛୁ ନା, ସେମାନେ ସବୁ ମେଡିକାଲ ପେସେଣ୍ଟ ଗୁଡ଼ା। ମୁଇଁ ଖୁଦ୍ ଗୁଟେ କ୍ୟାନ୍ସର ପେସେଣ୍ଟ, ସେନେ ରଖିଦେଇଛେ, ଛୁଟି ବି ନାଇଁ ଦେବାର, ଦରମା ବି ନାଇଁ ବଢ଼ାବାର, ଆଉ କେନ୍ସି ମାନେ ପଢ଼ା ଲେଖା କେନ୍ସି ହିସାବରେ ସେନେ ସୁବିଧା ନାଇଁନ। ମାନେ ସେ ପିଲାମାନକେ ଛୁଟି ଆସମୁ କଲେ ବି ଛୁଟି ଆସିନି ଦେବାର, ଆଉ କେନ୍ସି ହିସାବରେ ମାନେ କି ସୁବିଧା ନାଇଁନ କି ସେନେ ଯାଇକରି ଆମେ ରହିମୁ ବୋଲିକରି।
ଆମର ଖିଣ୍ଡାର ଗ୍ରାମବାସୀ, ତାଙ୍କର କିଛି ଡିମାଣ୍ଡସ୍ ଅଛି ଅଗେନ୍ଷ୍ଟ ଦି କମ୍ପାନୀ। ଆମର ଡିସ୍କସନ ହେଇଛି। ଆମେ ଗୋଟେ ସୁଟେବଲ ଡେଟ୍ରେ ଗୋଟେ ମିଟିଂ ଫିକ୍ସ କରିଛୁ, ଯୋଉଥିରେ କି ତାଙ୍କର ରିପ୍ରେଜେଣ୍ଟେଟିଭସ୍, ଗାଁର ଯୋଉମାନେ ଡିମାଣ୍ଡ କରୁଛନ୍ତି ଏଜିଟେଟର୍ସ, ତାଙ୍କର କିଛି ରିପ୍ରେଜେଣ୍ଟେଟିଭସ୍, କମ୍ପାନୀର କିଛି ରିପ୍ରେଜେଣ୍ଟେଟିଭସ୍ ଏବଂ ଆଡମିନିଷ୍ଟ୍ରେସନ ତରଫରୁ ଆମର ଅଫିସର୍ସ ରହିବେ। ଡିସ୍କସନ ହବ। ତାଙ୍କର ଯୋଉ ଜେନୁଇନ ଡିମାଣ୍ଡ ଥିବ ଯୋଉଗୁଡ଼ା, ସେଗୁଡ଼ା ଡେଫିନେଟଲି ଫୁଲଫିଲ୍ କେମିତି କରାହବ ତା ଉପରେ ପଦକ୍ଷେପ ନିଆଯିବ।
କମ୍ପାନୀ ଶୋଷଣ ନୀତି ଅବଲମ୍ବନ କରୁଛି ବୋଲି କହୁଛନ୍ତି ଲୋକେ, କଣ କହିବେ?
ନାଇଁ, କମ୍ପ୍ଲେନ୍ ଏଲିଗେସନ ସବୁ ଅଛି। ଯାହା ଯାହା ଏଲିଗେସନ ଅଛି ସେଇ ବାବଦରେ ସେମାନଙ୍କୁ ପ୍ରମାଣ ମଗା ହେଇଛି। ଖାଲି ତ ମୁହଁରେ କମ୍ପ୍ଲେନ କଲା ପରେ ଆମକୁ ଡକ୍ୟୁମେଣ୍ଟସ ଦରକାର ଯୋଉଗୁଡ଼ା ଜେନୁଇନ କମ୍ପ୍ଲେନ ଥିବ। ଯଦି କିଛି ଇଲିଗାଲ କାମ ହଉଛି, ତା ଉପରେ ନିୟମ ମୁତାବକ ଯାହା ବି ଆକ୍ସନ ନେବା କଥା ନିଆଯିବ। ଯାହା ଲୋକଙ୍କର ଜେନୁଇନ ଡିମାଣ୍ଡ ଅଛି, ଯଦି କମ୍ପାନୀ ସେଟାକୁ ଫୁଲଫିଲ କରୁନି, ତାହେଲେ ସେ ଡିମାଣ୍ଡ ମଧ୍ୟ ଫୁଲଫିଲ କେମିତି ହେବ ତା ଉପରେ ମଧ୍ୟ ଆମେ ଆଡମିନିଷ୍ଟ୍ରେସନ ତରଫରୁ କମ୍ପାନୀ ସାଙ୍ଗେ କଥାବାର୍ତ୍ତା ହେଇକି ଫୁଲଫିଲ କରିବୁ।
19 ମସିହାରେ, 2019 ମସିହାରେ ସେ ଗୋଟେ ଲିଖିତ ପ୍ରୁଫ୍ ଦେଇଥିଲା ଯେ ମୁଇଁ MDO ଯେନ୍ଟାକି ଟମ୍ପେଲ ମାଧ୍ୟମରେ ଇନି ଜମି ହରା ବାଲାକୁ ମୁଇଁ ନିଯୁକ୍ତି ଦେବି, କାମ ଦେବି। କିନ୍ତୁ ସେ ମାତ୍ର 28ଟା ପିଲା କାମ ଦେଲା ଆଉ ତାରପରେ ସେଇଟା କ୍ଲୋଜ୍ ବନ୍ଦ କରିଦେଇছে। ଆଉ ଆଜ ତକ ଆମର ଏ ଅଞ୍ଚଳରେ ବହୁତ କିଛି ପିଲା ଉପକୃତ ହେଇଥିଲେ। ସବୁ ପିଲା ବେକାରୀ ବୁଲୁଛନ୍, ତାଙ୍କର ଜମି ଗଲା, ସେମାନେ ସବୁ ବଳିଦାନ ଦେଲେ, ଜଙ୍ଗଲ ଦେଲେ, ସେମାନେ ଏଖନକା ଆଉ କିଛି ତାଙ୍କର ଧନ୍ଦା ନାଇଁନ, ସେମାନେ ବେକାର ବୁଲୁଛନ୍। ITI training କରିଛନ୍, ଡ୍ରାଇଭିଂ ଶିଖିଛନ୍, ଏ ଅଞ୍ଚଳରେ ଟେକ୍ନିକାଲ କାମ ଶିଖିଛନ୍, ସେ ପିଲାମାନେ ବେକାରୀ ବେକାରୀ ବୁଲୁଛନ୍। ତ ଆଜ ସେମାନଙ୍କର ଅବସ୍ଥା କାଣା ହେଇଛି? ସେ ବାହାରୁ ଆଣିକିରି ପିଲାମାନଙ୍କୁ ରଖିଛି। ଇଭେନ୍ ଆମର ଓଡ଼ିଶା ବାହାରୁ ବି ଶହ ଶହ ଲୋକ ଆସିକିରି ଏନେ କାମ କରୁଛନ୍ ଆଉ ଆମର ଇନି ଲୋକମାନଙ୍କୁ ସେ ଶୋଷଣ କରୁଛନ୍।
ରେଙ୍ଗାଲିରୁ ଦିନେଶ କୁମାରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।